ବିଶାଖାପାଟନମ ଜଙ୍ଗଲରେ ଗ୍ରେହାଉଣ୍ଡ ସହିତ ଏନକାଉଣ୍ଟରରେ ୬ ମାଓବାଦୀ ନିହତ ହୋଇଥିଲେ। ଆନ୍ଧ୍ରପ୍ରଦେଶ ପୋଲିସ ଅଧିକାରୀ କହିଛନ୍ତି ଯେ ଜଙ୍ଗଲରେ ଏନକାଉଣ୍ଟର ସ୍ଥାନ ଅତ୍ୟନ୍ତ ଗଭୀର ଥିବାରୁ ମୃତ ଓ ଆହତ ମାଓବାଦୀଙ୍କ ପ୍ରକୃତ ବିବରଣୀ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିପୋର୍ଟରେ କୁହାଯାଉଛି ଯେ ମାଓବାଦୀ ଦଳର କେତେକ ବରିଷ୍ଠ ନେତା ଗୁଳି ବିନିମୟ ସମୟରେ ଖସିଯିବାରେ ସଫଳ ହୋଇଥିଲେ। ବୁଧବାର ସକାଳେ ବିଶାଖାପାଟନମରେ ଆନ୍ଧ୍ରପ୍ରଦେଶ ପୋଲିସର ଗ୍ରେହାଉଣ୍ଡ ଫୋର୍ସ ସହିତ ଗୁଳି ବିନିମୟରେ ନିଷିଦ୍ଧ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାଓବାଦୀର ୬ ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ପୋଲିସ କହିଛି। କୋଇରୁ ବ୍ଲକ ଥେଗାଲାମେଟା ଜଙ୍ଗଲ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା, ଯେତେବେଳେ ମାଓବାଦୀ ବିରୋଧୀ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଗ୍ରେହାଉଣ୍ଡମାନେ କମ୍ବିଂ ଅପରେସନ କରୁଥିଲେ। ଘଟଣାସ୍ଥଳରୁ ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ AK-47 rifle, AK SLR loading rifle, carbine, 303 rifle ଏବଂ ଦେଶର ନିର୍ମିତ ଅସ୍ତ୍ରଶସ୍ତ୍ର ସହିତ ମାଓବାଦୀଙ୍କ ୬ଟି ମୃତଦେହ ଉଦ୍ଧାର କରାଯାଇଥିବା ବିଶାଖାପାଟନମ ଗ୍ରାମାଞ୍ଚଳ ଜିଲ୍ଲା ପୋଲିସର ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।